ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, ବୟସ୍କ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଉପରେ ଦେଲେ ଗୁରୁତ୍ୱ। ଅରୁଣାଚଳ ପ୍ରଦେଶ ଯୁବକଙ୍କୁ ଫେରାଇଲା ଚୀନ। ଗତ 18 ତାରିଖରେ ନିଖୋଜ ହୋଇଯାଇଥିଲେ 19 ବର୍ଷୀୟ ମିରାମ ତାରୋନ। ଓମିକ୍ରନ୍ ପାଇଁ ମଡର୍ଣ୍ଣା ବୁଷ୍ଟର ଡୋଜ୍, ଗୋଟିଏ ଡୋଜ୍ ନେବା ପରେ ପୂର୍ବ ତୁଳନାରେ 20 ଗୁଣା ବୃଦ୍ଧି ପାଉଛି ଆଣ୍ଟିବଡି ସ୍ତର। ନରହତ୍ୟା ଉଦ୍ୟମ ମାମଲାରେ ବିଜେପି ବିଧାୟକ ନୀତେଶ ରାଣେଙ୍କୁ ଗିରଫଦାରୀରୁ ସାମୟିକ ସୁରକ୍ଷା ଦେଲେ ସୁପ୍ରିମକୋର୍ଟ। ରାଜଧାନୀର ଔଷଧ ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଚାରି ଅନ୍ତର୍ଜାତୀୟ ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେୟାର ମାର୍କେଟରେ ଜମାଟୋର ଦୟନୀୟ ସ୍ଥିତି, ଅଧା ହୋଇଗଲା ନିବେଶକଙ୍କ ଟଙ୍କା। କଂଗ୍ରେସ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ରାହୁଲ ଗାନ୍ଧୀ। କୋଭାକ୍ସିନ୍, କୋଭିସିଲ୍ଡ ବଜାରରେ ବିକ୍ରି ପାଇଁ ଉପଲବ୍ଧ ହେବ, କେବଳ ହସ୍ପିଟାଲ ଓ କ୍ଲିନିକରେ ବିକ୍ରି ହେବ। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।